ତ ସାଙ୍ଗମାନେ, ସହଜରେ ଆପଣ କେମିତି ରେଜଲ୍ଟ ଚେକ୍ କରିପାରିବେ ଏ ୱେବସାଇଟ୍ରେ, ମୁଁ ଆଜି ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ ବତେଇବି। ଭିଡ଼ିଓଟି ଦେଖନ୍ତୁ। ତ ସାଙ୍ଗମାନେ, ଆପଣ ସିମ୍ପଲି ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ତ ସାଙ୍ଗମାନେ, ଆପଣଙ୍କର ଏମିତି ସର୍ଚ୍ଚ ବାର୍ରେ ଆପଣ ସିମ୍ପଲି ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିପାରିବେ। ଓଡ଼ିଶା ରେଜଲ୍ଟ ଆପଣ ଏମିତି ସିମ୍ପଲି ଭାବରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ତ ସାଙ୍ଗମାନେ, ଏମିତି ଇଣ୍ଟରଫେସ୍ ଆପଣଙ୍କର ଆସିବ। ପ୍ରଥମେ ଲେଖାଟି ଆସିବ, ଲିଙ୍କଟିକି କ୍ଲିକ୍ କରିବେ। ତ ଏମିତି ସିମ୍ପଲି ଆପଣ ସ୍କ୍ରଲ୍ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, 1 annual HSC exam 2022, ଏଇଟା 3 ଥିବ ଆପଣଙ୍କର। ତ ରୋଲ୍ ନମ୍ବର ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ରୋଲ୍ ନମ୍ବର ଏଠି ଏଣ୍ଟର କରିଦେବେ। ସେକେଣ୍ଡରେ ଆପଣଙ୍କର ଜନ୍ମ ଡେଟ୍ଟି ଆପଣ ଏଠି ଦେଇଦେବେ। ତ ସାଙ୍ଗମାନେ, ଆପଣଙ୍କର ସିଲେକ୍ଟ ମନ୍ଥ ଉପରେ ବି ଦେଇଦେବେ, ସିଲେକ୍ଟ ଇୟର୍ ରେ ଦେଇଦେବେ। କ୍ୟାପଚାଟି ଆପଣ ଏଠି ଫୁଲଫିଲ୍ କରିଦେବେ। ଏମିତି 1 8 T T, sorry, 57 H, submit ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ହେଇଯିବ। ତ ସାଙ୍ଗମାନେ, ୱେବସାଇଟ୍ଟି ଆସିଯାଇଛି, ଖୋଲିଯାଇଛି, କିନ୍ତୁ ଆପଣଙ୍କର ରେଜଲ୍ଟଟି ଆସିନି, ସେଥିପାଇଁ ଏଭଳି କିଛି ଲେଖୁଛି। ତ ସାଙ୍ଗମାନେ, ଏହି ୱେବସାଇଟ୍ରେ ବି ଆପଣ ଚେକ୍ କରିପାରିବେ, ଆପଣଙ୍କର ରେଜଲ୍ଟ ସିଧାସଳଖ ଚେକ୍ କରିପାରିବେ କମ୍ ସମୟ ଭିତରେ। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ମାତ୍ରା ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ବି ମଧ୍ୟ ଜାଣିପାରିବେ, ଶିଖିପାରିବେ, ରେଜଲ୍ଟ ସହଜରେ ଚେକ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ।